ନମସ୍କାର, ଏସ୍ପି ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଚାଷୀଙ୍କ ପାଇଁ ଦୁଇଟି ବଡ଼ ମହତ୍ୱାକାଂକ୍ଷୀ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଉତ୍ପାଦନରେ ଆତ୍ମନିର୍ଭରଶୀଳ ମିଶନର ଆରମ୍ଭ ହୋଇଛି। ଏହି ଯୋଜନାର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଦୁଇଟି ଯାକ ଯୋଜନା ଦେଶର ଲକ୍ଷାଧିକ ଚାଷୀଙ୍କ ମୁହଁରେ ହସ ଫୁଟାଇବ। ଯୋଜନାରେ ସରକାର ପାଖାପାଖି 35,000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିବେ। ଗତ 11 ବର୍ଷ ମଧ୍ୟରେ ଭାରତର କୃଷି ରପ୍ତାନୀ ପ୍ରାୟ ଦୁଇଗୁଣ ବୃଦ୍ଧି ପାଇଛି। ସେହିପରି ରାଜ୍ୟର ମତ୍ସ୍ୟ ଚାଷୀ ଓ ବ୍ୟବସାୟୀଙ୍କ ପାଇଁ ସମ୍ବଲପୁରରେ 100 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଆକା ପାର୍କ ଏବଂ ଭୁବନେଶ୍ୱରର ପାଣ୍ଡରାଠାରେ ଅତ୍ୟାଧୁନିକ ପାଇକାରୀ ମାଛ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ପିଏମ୍ ଧନଧାନ୍ୟ କୃଷି ଯୋଜନାର ଲାଭ ସିଧାସଳଖ ଚାଷୀଙ୍କୁ ମିଳିବ। କୃଷକଙ୍କ ଆୟ ବୃଦ୍ଧି ପାଇଁ ଦେଶରେ 100 ନିମ୍ନ ଉତ୍ପାଦନକାରୀ ଜିଲ୍ଲାଗୁଡ଼ିକର ସାମଗ୍ରିକ ବିକାଶ ହେବ। 100 ଜିଲ୍ଲା ମଧ୍ୟରୁ ଓଡ଼ିଶାର କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼, ନୂଆପଡ଼ା ଅନ୍ତର୍ଭୁକ୍ତ।
କୃଷି ଉତ୍ପାଦନ ବୃଦ୍ଧି, ଜଳସେଚନ, ଫାର୍ମ ମେକାନାଇଜେସନ, ଫସଲ ସଂରକ୍ଷଣ ପାଇଁ ଷ୍ଟୋରେଜ ଏବଂ ଚାଷୀକୁ ଋଣ ଯୋଗାଇ ଦିଆଯିବ ଏବଂ 6 ବର୍ଷରେ ବର୍ଷକୁ 24,000 ହିସାବରେ 1,44,000 କୋଟିର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏହାଦ୍ୱାରା 70 ଲକ୍ଷ କୃଷକ ଉପକୃତ ହେବେ। ଏହି ଯୋଜନାଗୁଡ଼ିକ ଚାଷୀଙ୍କୁ ଆତ୍ମନିର୍ଭରଶୀଳ କରାଇବ। ଯିବା ପରବର୍ତ୍ତୀ ଖବରକୁ। ବିବାହ ଏବଂ ପର୍ବପର୍ବାଣୀ ପୂର୍ବରୁ ସୁନା ବଜାରରେ ଏକ ବଡ଼ ହ୍ରାସ ଦେଖାଦେଇଛି। ସୁନା ଏବଂ ରୂପା ମୂଲ୍ୟ ଗତ କିଛି ଦିନ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଖାଲି ଏତିକି ନୁହେଁ, ସୁନା କିଣିବା ଏବେ ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ପ୍ରତିଦିନରେ ବର୍ଦ୍ଧିତ ଦର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି, କାରଣ ଏହି ଦର ଏବେ ଆକାଶ ଛୁଆଁ ହୋଇଛି। ସାଧାରଣ ମଧ୍ୟବିତ୍ତ ଲୋକଟିଏ ସୁନା ପିନ୍ଧିବା ଏବେ ସହଜ ହେଉନାହିଁ। ସୁନା ଅଳଙ୍କାର କିଣିବା ପୂର୍ବରୁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବାକୁ ପଡୁଛି, କାରଣ ସୁନାରେ ନିବେଶ କରିବା ଆଉ ସମସ୍ତଙ୍କ ପାଇଁ ସହଜ ହୋଇନାହିଁ। କିନ୍ତୁ ଆମେ ଭାରତୀୟମାନେ ସୁନା ପ୍ରିୟ ହୋଇଥିବା କାରଣରୁ ସେମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି। ଯେଉଁମାନେ ସୁନା ପିନ୍ଧିବାକୁ ଭଲ ପାଆନ୍ତି, ସେମାନେ ନିଜକୁ ବୁଝାଇ ସୁନାର ବିକଳ୍ପ ଭାବେ 1 ଗ୍ରାମ ସୁନା କିଣୁଛନ୍ତି। କିନ୍ତୁ ଏହା କିଣିବା ଆଗରୁ ଧ୍ୟାନ ଦେଇ କିଣନ୍ତୁ। ଏପରି ପରିସ୍ଥିତିରେ ସୁନା ବିକଳ୍ପ ଉପଲବ୍ଧ। ଉଦାହରଣ ସ୍ୱରୂପ ଆପଣ 1 ଗ୍ରାମ ସୁନା କିଣିପାରିବେ। 1 ଗ୍ରାମ ସୁନାର ଧାରା ନୂଆ ନୁହେଁ, ଏହା ବହୁତ ଦିନ ଧରି ଲୋକପ୍ରିୟ। ଆପଣ ଏହାକୁ ଯେକୌଣସି ଭଲ ଅଳଙ୍କାର ଦୋକାନରୁ କିଣିପାରିବେ। ଆପଣ ଯେକୌଣସି ଭଲ ଇମିଟେସନ ଅଳଙ୍କାର ସୋରୁମରେ ମଧ୍ୟ 1 ଗ୍ରାମ ସୁନା ପାଇପାରିବେ। ସରଳ ଭାଷାରେ କହିବାକୁ ଗଲେ ଅଳଙ୍କାରରେ କେବଳ ସୁନା ପଲିସ ଲଗାଇବା ପାଇଁ 1 ଗ୍ରାମ ସୁନା ବ୍ୟବହାର କରାଯାଏ। ଏହି ପଲିସି 1 ଗ୍ରାମ ସୁନାରେ ଲଗାଯାଏ। ଏହି ପଲିସ ମିଶାଣ ଅଳଙ୍କାର ଏବଂ ରୂପା ଅଳଙ୍କାରରେ ଲଗାଯାଇପାରିବ। ଯଦି ଆପଣ ଅଳଙ୍କାର ଦୋକାନରୁ 1 ଗ୍ରାମ ସୁନା ପଲିସ ଅଳଙ୍କାର କିଣନ୍ତି, ତେବେ ଆପଣଙ୍କୁ କମ୍ ମୂଲ୍ୟ ଦେବାକୁ ପଡ଼ିବ। କିନ୍ତୁ ଯଦି ଆପଣ ରୂପା ଉପରେ 1 ଗ୍ରାମ ସୁନା ପଲିସ ଅଳଙ୍କାର କିଣନ୍ତି, ତେବେ ଆପଣଙ୍କୁ ରୂପାର ଓଜନ ଏବଂ 1 ଗ୍ରାମ ସୁନା ପଲିସ ମୂଲ୍ୟ ଦେବାକୁ ପଡ଼ିବ। ଯିବା ପରବର୍ତ୍ତୀ ଖବରକୁ। ତାପମାତ୍ରା ଧୀରେ ଧୀରେ ହ୍ରାସ ପାଉଛି। ସକାଳ ଏବଂ ସନ୍ଧ୍ୟାରେ ଥଣ୍ଡା ପବନ ବହିବା ଫଳରେ ପାଗରେ ଥଣ୍ଡା ବୃଦ୍ଧି ପାଉଛି। ଗତ 2 ଦିନ ଧରି ଦିନବେଳା ତାପମାତ୍ରା ହ୍ରାସ ପାଇଛି ଏବଂ ରବିବାର ଆହୁରି ହ୍ରାସ ପାଇଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଅକ୍ଟୋବର 17 ପର୍ଯ୍ୟନ୍ତ ଦିଲ୍ଲୀ ଏନ୍ସିଆରରେ ସର୍ବାଧିକ ତାପମାତ୍ରା 30ରୁ 31 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବ। ଦିଲ୍ଲୀ ଏନ୍ସିଆରରେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ପବନ ବହିବ। ଉଲ୍ଲେଖନୀୟ ଯେ ଦିଲ୍ଲୀ ଏନ୍ସିଆରରେ ରାତିର ତାପମାତ୍ରା ଥଣ୍ଡା ହେବା ଆରମ୍ଭ ହୋଇସାରିଛି। ନୋଏଡା, ଗାଜିଆବାଦ, ଗୁଡ଼ଗାଁव ଏବଂ ଫରିଦାବାଦରେ ରାତିର ତାପମାତ୍ରା 18ରୁ 19 ଡିଗ୍ରୀ ସେଲସିୟସ ମଧ୍ୟରେ ରହିଛି। ଅକ୍ଟୋବରରେ ଦିଲ୍ଲୀ ଏନ୍ସିଆରରେ ସର୍ବାଧିକ ତାପମାତ୍ରା 18 ଡିଗ୍ରୀ ସେଲସିୟସ ପହଞ୍ଚିପାରେ। ଯିବା ପରବର୍ତ୍ତୀ ଖବରକୁ। ସୁରକ୍ଷା ପାଇଁ ଗୁଗୁଲରେ ସ୍ପେଶାଲ ଫିଚର। ହଁ ଆଜ୍ଞା, ବିପଦ କେବେ କହିକି ଆସେନା, କିନ୍ତୁ ଯଦି ଏମିତି ହୁଏ ବିପଦ ଆସିବା ଆଗରୁ ଆପଣଙ୍କୁ କେହି କହିଦେବ, ଆପଣଙ୍କ ମୂଲ୍ୟବାନ ଜୀବନ ହୁଏତ ବଞ୍ଚିଯିବ। ଏ କାମ କରିବ ଆପଣଙ୍କ ସ୍ମାର୍ଟଫୋନ୍। ଗୁଗୁଲ ଆଣିଛି ଭୂମିକମ୍ପ ଆଲର୍ଟ କରିବାକୁ ସ୍ପେଶାଲ ଫିଚର। ସ୍ମାର୍ଟଫୋନ୍ରେ ଏବେ ନୂଆ ଫିଚର, ଭୂମିକମ୍ପରେ ମାଟି ଥରିବା ଆଗରୁ ଲୋକଙ୍କୁ କରିବ ଆଲର୍ଟ, ବଞ୍ଚାଇ ଦେବ ବହୁମୂଲ୍ୟ ଜୀବନ। ଗୁଗୁଲର ସୂଚନା ଅନୁସାରେ 2020ରୁ ଆରମ୍ଭ ହୋଇଥିବା ଏ ଫିଚର ଆସିବାଠାରୁ ଏଯାଏଁ ଶତାଧିକ ଭୂକମ୍ପର ଆଲର୍ଟ ହୋଇସାରିଲାଣି। 2023ରେ ଏହା ଫିଲିପାଇନ୍ସରେ ହୋଇଥିବା 6.7 ତୀବ୍ରତାର ଭୂକମ୍ପ ହେବା ଆଗରୁ ଆଲର୍ଟ କରିଥିଲା। ଫଳରେ 20 ଲକ୍ଷରୁ ଅଧିକ ଲୋକଙ୍କର ଜୀବନ ବଞ୍ଚି ଯାଇଥିଲା। ଗୁଗୁଲ ଏହି ଫିଚର୍ସକୁ ଡେଭଲପ କରିବାକୁ ଆହୁରି ରିସର୍ଚ୍ଚ ଚଳାଇଛି। ଯିବା ପରବର୍ତ୍ତୀ ଖବରକୁ। ହ୍ୱାଟ୍ସଆପ୍ ବ୍ୟବହାରକାରୀମାନଙ୍କ ପାଇଁ ଆଉ ଏକ ନୂତନ ଫିଚର ଆଣୁଛି ମେଟା। ଏବେ କମ୍ପାନୀ ସୋସିଆଲ ମିଡିଆ ଲିଙ୍କିଂ ବିକଳ୍ପଗୁଡ଼ିକୁ ବଢ଼ାଇଛି, ଯାହାଦ୍ୱାରା ବ୍ୟବହାରକାରୀମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ହ୍ୱାଟ୍ସଆପ୍ ପ୍ରୋଫାଇଲ ପୃଷ୍ଠାରେ ଯୋଡ଼ିପାରିବେ। ପୂର୍ବରୁ ୟୁଜର୍ସମାନେ ଇନଷ୍ଟାଗ୍ରାମ ଲିଙ୍କ କରିବାର ବିକଳ୍ପ ପାଉଥିଲେ, କିନ୍ତୁ ଏବେ ସେମାନେ ସେମାନଙ୍କର ଫେସବୁକ୍ ଆକାଉଣ୍ଟଗୁଡ଼ିକୁ ସେମାନଙ୍କର ପ୍ରୋଫାଇଲ ପୃଷ୍ଠାରେ ଯୋଡ଼ିପାରିବେ। ଏହା ଅନ୍ୟ ବ୍ୟବହାରକାରୀଙ୍କ ପାଇଁ ସଂଯୋଗ କରିବା ଏବଂ ସେମାନଙ୍କର ପରିଚୟ ଯାଞ୍ଚ କରିବା ସହଜ କରିବ। ହ୍ୱାଟ୍ସଆପ୍ ଏହି ଫିଚର୍ସକୁ ଏହାର ଆଣ୍ଡ୍ରଏଡ୍ ବିଟା ବ୍ୟବହାରକାରୀଙ୍କ ପାଇଁ ଆରମ୍ଭ କରିଛି ଏବଂ ଅନେକ ବ୍ୟବହାରକାରୀ ଏହାକୁ ନିଶ୍ଚିନ୍ତ କରିଛନ୍ତି। ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍ ବ୍ୟବସାୟ ଆକାଉଣ୍ଟରେ କେବଳ ଯାଞ୍ଚ ହୋଇଥିବା ସୋସିଆଲ ମିଡିଆ ଲିଙ୍କଗୁଡ଼ିକ ପ୍ରଦର୍ଶିତ ହେଉଥିଲା, କିନ୍ତୁ ଏହି ନୂତନ ଫିଚର ସହିତ ନିୟମିତ ବ୍ୟବହାରକାରୀମାନେ ମଧ୍ୟ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବରକୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ଡଲାର ମୁଦ୍ରାରେ ରହିବା ପ୍ରସ୍ତାବ ଏବେ ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଏହି ମୁଦ୍ରା 2026 ମସିହାରେ ଜାରି କରାଯାଇପାରେ, ଯାହା ଆମେରିକାର ସ୍ୱାଧୀନତାର 250ତମ ବାର୍ଷିକୀ ଉତ୍ସବ। କିନ୍ତୁ ଏହି ପ୍ରସ୍ତାବ କେବଳ ରାଜନୈତିକ ବିତର୍କକୁ ଆକର୍ଷିତ କରିନାହିଁ, ବରଂ ପ୍ରାଚୀନ ରୋମାନ ମୁଦ୍ରାର ବିଦ୍ୱାନମାନଙ୍କ ମଧ୍ୟରେ ବିତର୍କ ମଧ୍ୟ ସୃଷ୍ଟି କରିଛି। କୁହନ୍ତି ଯେ 2000 ବର୍ଷ ପୂର୍ବେ ରୋମର ସମାନ ଘଟଣା ଘଟିଥିଲା, ଯେତେବେଳେ ମୁଦ୍ରାରେ ଜୀବିତ ଲୋକଙ୍କ ପ୍ରତିଛବି ମୁଦ୍ରଣ କରିବା ପ୍ରଥା ରୋମାନ ଗଣରାଜ୍ୟର ପତନର କାରଣ ହୋଇଥିଲା। ପ୍ରସ୍ତାବିତ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ଟ୍ରମ୍ପଙ୍କ ମୁହଁ ରହିବ ଓ ଅନ୍ୟ ପାର୍ଶ୍ୱରେ ତାଙ୍କ ମୁଠା ଉପରକୁ ଉଠାଯାଇଥିବା ଏକ ଚିତ୍ର ରହିବ, ଯାହା ସହିତ "ଫାଇଟ୍, ଫାଇଟ୍, ଫାଇଟ୍" ଶବ୍ଦଗୁଡ଼ିକ ଲେଖାଯିବ। ଏହି ମୁଦ୍ରା ଆମେରିକାର ସ୍ୱାଧୀନତାର 250ତମ ବାର୍ଷିକୀ ପାଳନର ଏକ ଅଂଶ ହୋଇପାରେ। ତଥାପି ଏକ ପୁରୁଣା ଆମେରିକାର ଆଇନର କୁହାଯାଉ ଯେ ଜଣେ ଜୀବିତ ବ୍ୟକ୍ତିଙ୍କ ପ୍ରତିଛବି ସରକାରୀ ବଣ୍ଡ, ନୋଟ କିମ୍ବା ମୁଦ୍ରାରେ ମୁଦ୍ରିତ ହୋଇପାରିବ ନାହିଁ। ଯଦି ଏହି ମୁଦ୍ରା ଉତ୍ପାଦନ କରାଯାଏ, ତେବେ ଏହା ବୈଷୟିକ ଭାବରେ ଆଇନର ଉଲ୍ଲଂଘନ କରିବ ନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ଦୀର୍ଘକାଳୀନ ପରମ୍ପରାକୁ ଭାଙ୍ଗିବ। ଯିବା ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ବେଗ ପ୍ରକାଶ କରିଛନ୍ତି। ସେ ଏହାକୁ କଡ଼ା ନିନ୍ଦା କରିବା ସହ ଅଭିଯୁକ୍ତମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିକଟରେ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଏକ୍ସରେ କହିଛନ୍ତି ଯେ ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଜଣେ ଓଡ଼ିଆ ଛାତ୍ରୀଙ୍କ ସହ ଘଟିଥିବା ଦୁର୍ଭାଗ୍ୟଜନକ ଗଣଦୁଷ୍କର୍ମ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଓ ପୀଡ଼ାଦାୟକ। ଏହି ଖବର ଶୁଣି ମୁଁ ଗଭୀର ଭାବେ ମର୍ମାହତ ହୋଇଛି। ଏହି ସମ୍ବେଦନଶୀଳ ଘଟଣାରେ ଅଭିଯୁକ୍ତମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୃଢ଼ ଦାବି ଜଣାଉଛି। ମୁଁ ପୀଡ଼ିତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ଏହା ସହ ପଶ୍ଚିମବଙ୍ଗର ସରକାରଙ୍କୁ ଯୋଗାଯୋଗ କରି ଆବଶ୍ୟକ ପଦକ୍ଷେପ ନେବା ପାଇଁ ମୁଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ପରିବାର ବର୍ଗଙ୍କୁ ଓଡ଼ିଶା ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯିବା ପରବର୍ତ୍ତୀ ଖବରକୁ। ଶନିବାର ବିଳମ୍ବିତ ରାତିରେ ଆଫଗାନିସ୍ତାନ ସେନା ପାକିସ୍ତାନର 8ଟି ଅଞ୍ଚଳରେ ଏକକାଳୀନ ପ୍ରଚଣ୍ଡ ଆକ୍ରମଣ କରିଛି। ଡୁରାଣ୍ଡ ଲାଇନରେ ତାଲିବାନ ଓ ପାକ୍ ସେନା ମଧ୍ୟରେ ସଂଘର୍ଷ ଜାରି ରହିଛି। ଆଫଗାନିସ୍ତାନ ଗଣମାଧ୍ୟମ ପ୍ରବଳ ଗୁଳି ବିନିମୟକୁ ନିଶ୍ଚିତ କରିବା ସହ ଅନେକ ମୃତାହତ ହୋଇଥିବା ଖବର ପ୍ରକାଶ କରିଛି। ଏହି ଆକ୍ରମଣରେ ଅତି କମରେ 12 ଜଣ ପାକିସ୍ତାନୀ ସୈନିକଙ୍କ ନିହତ ହୋଇଥିବା ଜଣାପଡ଼ିଛି। ହଜାର ହଜାର ତାଲିବାନୀ ସୈନ୍ୟ ଏହି ସାମରିକ ଅଭିଯାନରେ ସାମିଲ ଅଛନ୍ତି। ଡୁରାଣ୍ଡ ସୀମା ନିକଟରେ ପାକିସ୍ତାନର ଫ୍ରଣ୍ଟିୟର କର୍ପସ ଉପରେ ତାଲିବାନ ସବୁଠାରୁ ବଡ଼ ଆକ୍ରମଣ କରିଛି। ଏହା ବହୁମୁଖୀ ଆକ୍ରମଣ ପାକିସ୍ତାନର ସାମ୍ପ୍ରତିକ ବାୟୁସେନା ଆକ୍ରମଣର ପ୍ରତିଶୋଧ ବୋଲି ତାଲିବାନ କହିଛି। ଯିବା ପରବର୍ତ୍ତୀ ଖବରକୁ। ଡାଲି କେବଳ ଏକ କୃଷିଜାତ ଦ୍ରବ୍ୟ ନୁହେଁ, ଏହା ଭାରତର ପୁଷ୍ଟିକର ସୁରକ୍ଷା, ମାଟି ସ୍ୱାସ୍ଥ୍ୟ ଏବଂ ଗ୍ରାମୀଣ ଜୀବିକାର ଏକ ପ୍ରମୁଖ ଉତ୍ପାଦ। ବିଶ୍ୱର ସର୍ବବୃହତ ଡାଲି ଉତ୍ପାଦକ, ଗ୍ରାହକ ଏବଂ ଆମଦାନୀକାରୀ ଭାବରେ ଭାରତର ନୀତିଗୁଡ଼ିକ ଏହି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଉତ୍ପାଦକତା ଏବଂ ସ୍ଥିରତା ବୃଦ୍ଧି ଉପରେ ନିରନ୍ତର ଧ୍ୟାନ ଦେଇଆସିଛି। ବର୍ଦ୍ଧିତ ଆୟ ଏବଂ ସନ୍ତୁଳିତ ପୋଷକ ପ୍ରତି ସଚେତନତା ବୃଦ୍ଧି ସହିତ ଡାଲିର ଚାହିଦା ନିରନ୍ତର ବୃଦ୍ଧି ପାଇଛି, ଯାହା ଘରୋଇ ଉତ୍ପାଦନ ବୃଦ୍ଧି ପାଇଁ ସୁଯୋଗ ସୃଷ୍ଟି କରିଛି। 11 ଅକ୍ଟୋବର 2025ରେ ନୂଆଦିଲ୍ଲୀସ୍ଥିତ ଭାରତୀୟ କୃଷି ଗବେଷଣା ପ୍ରତିଷ୍ଠାନରେ ଏକ ସ୍ୱତନ୍ତ୍ର କୃଷି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଡାଲିର ଆତ୍ମନିର୍ଭରତା ପାଇଁ ମିଶନ ଆରମ୍ଭ କରିଥିଲେ, ଯାହାର ମୋଟ ବ୍ୟୟ ଅଟକଳ 11,440 କୋଟି ଟଙ୍କା ଥିଲା। ଏହି କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ଡାଲି ଚାଷ ସହିତ ଜଡ଼ିତ ଚାଷୀଙ୍କ ସହ ଆଲୋଚନା କରିଥିଲେ ଏବଂ କୃଷି ତଥା ଆନୁଷଙ୍ଗିକ କ୍ଷେତ୍ରରେ ମୂଲ୍ୟ ଶୃଙ୍ଖଳ ଆଧାରିତ ଅଭିବୃଦ୍ଧିକୁ ପ୍ରୋତ୍ସାହିତ କରିବାର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ପରବର୍ତ୍ତୀ ଖବରକୁ। ପେଲେଷ୍ଟାଇନ ସଂଗଠନ ହମାସ ପ୍ରସ୍ତାବିତ ଗାଜା ଶାନ୍ତି ଚୁକ୍ତି ଉପରେ ହସ୍ତାକ୍ଷର କାର୍ଯ୍ୟକ୍ରମରେ ଭାଗ ନେବ ନାହିଁ। ସଂଗଠନ କହିଛି ଯେ ଟ୍ରମ୍ପ ଯେଉଁ ଯୋଜନା ପ୍ରସ୍ତୁତ କରୁଛନ୍ତି, ତାହା ସହ ହମାସ ସମ୍ପୂର୍ଣ୍ଣ ସହମତ ନୁହେଁ। ଏହାକୁ ନେଇ ଦୀର୍ଘଦିନ ହେବ ଯେଉଁ ଚୁକ୍ତି ଉପରେ ସମସ୍ତଙ୍କ ନଜର ରହିଥିଲା, ତାହା ଫିକା ପଡ଼ିବା। ଏକ ଆନ୍ତର୍ଜାତୀୟ ଗଣମାଧ୍ୟମର ଖବର ମୁତାବକ, ହମାସର ନେତାମାନେ ଟ୍ରମ୍ପଙ୍କ ସେହି ପ୍ରସ୍ତାବକୁ ଆଗ୍ରହ ଦେଉଛନ୍ତି, ଯେଉଁ ପ୍ରସ୍ତାବରେ ହମାସର ସଦସ୍ୟମାନେ ଗାଜାପଟି ଛାଡ଼ିବା ନେଇ ଉଲ୍ଲେଖ ରହିଛି। ହମାସର ରାଜନୈତିକ ବ୍ୟୁରୋ ସଦସ୍ୟ ହୋମସ ବଦରାନ କହିଛନ୍ତି କି ସେ ପେଲେଷ୍ଟାଇନବାସୀ ହୁଅନ୍ତୁ କି ହମାସ ସଦସ୍ୟ, ନିଜ ଜନ୍ମଭୂମି ଛାଡ଼ିବା ନେଇ ଯେଉଁ କଥା ଟ୍ରମ୍ପ କହିଛନ୍ତି, ତାହାକୁ ଗ୍ରହଣ କରାଯାଇପାରିବ ନାହିଁ। ଯିବା ପରବର୍ତ୍ତୀ ଖବରକୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଓ ତେଲେଙ୍ଗାନାର କିଛି ଅଞ୍ଚଳରୁ ଆଗାମୀ 24 ଘଣ୍ଟା ଭିତରେ ଆହୁରି ପ୍ରତ୍ୟାହାର ହେବାର ଅନୁକୂଳ ପରିସ୍ଥିତି ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ରବିବାର ଜଣାଇଛି। ଅକ୍ଟୋବର ପ୍ରାରମ୍ଭରେ ଡିପ୍ରେସନ ପ୍ରଭାବରେ ପ୍ରବଳ ବର୍ଷା ଯୋଗୁଁ ଏଥର ମୌସୁମୀ ସାଧାରଣଠାରୁ ଅଧିକ ଦିନ ରହିଛି। ଜୁନ୍ ମାସରୁ ବଙ୍ଗୋପସାଗରରେ ସାଧାରଣ 12ରୁ 14ଟି ଲଘୁଚାପ ପରିବର୍ତ୍ତେ ଏଥର 16ଟି ହୋଇଥିଲା। ଆଇଏମ୍ଡି ଅନୁଯାୟୀ ଅକ୍ଟୋବର 12 ତାରିଖରେ ମାଲକାନଗିରି, ଗଞ୍ଜାମ ଓ ଗଜପତି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ଘଡ଼ଘଡ଼ି, ବିଜୁଳି ଓ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ହୋଇପାରେ। ଅକ୍ଟୋବର 13ରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ସହ ବିଜୁଳି ଓ ପବନ ଜାରି ରହିପାରେ। ଅକ୍ଟୋବର 14ରେ ନବରଙ୍ଗପୁର, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ ଏହି ପାଣିପାଗ ରହିବ। ଏହାପରେ ପ୍ରବଳ ବର୍ଷା ସତର୍କତା ନାହିଁ। ପରବର୍ତ୍ତୀ ଖବରକୁ, ଟିସିଏସ୍ 20,000 କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛି। ଏହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଛଟେଇ। ଭାରତର ସର୍ବବୃହତ IT ରପ୍ତାନକାରୀ ଏବଂ ଘରୋଇ କ୍ଷେତ୍ରରେ ନିଯୁକ୍ତିଦାତା ଟାଟା କନସଲଟାନ୍ସି ସର୍ଭିସେସ୍ ଟିସିଏସ୍ ଏହାର ସବୁଠାରୁ ବଡ଼ ନିଯୁକ୍ତି ହ୍ରାସ କରିଛି, କାରଣ କୃତ୍ରିମ ବୁଦ୍ଧିମତ୍ତା ଏବଂ ଆମେରିକା ଭାରତ ବାଣିଜ୍ୟ ସମ୍ପର୍କର ଦ୍ୱିଗୁଣିତ ଚାପ ଦେଶର 280 ବିଲିୟନ ଡଲାରର ପ୍ରଯୁକ୍ତି ଶିଳ୍ପକୁ ହଲାଇ ଦେଇଛି। 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ କମ୍ପାନୀର କର୍ମଚାରୀ ସଂଖ୍ୟା 6 ଲକ୍ଷର ତଳକୁ ଖସି ଆସିଛି, ଯାହା ଭାରତର ଆଉଟସୋର୍ସିଂ ପାୱାର ହାଉସ୍ ପାଇଁ ଏକ ପରିବର୍ତ୍ତନର ସଂକେତ ଦେଉଛି। ସେପ୍ଟେମ୍ବର 30ରେ ଶେଷ ହୋଇଥିବା ତ୍ରୟମାସିକରେ ଟିସିଏସ୍ ଏହାର କର୍ମଚାରୀ ସଂଖ୍ୟା 19,755 ଜଣ ହ୍ରାସ କରିଛି, ଯାହା ମାତ୍ର 3 ମାସ ମଧ୍ୟରେ ଏହାର କର୍ମଚାରୀ ସଂଖ୍ୟାକୁ ହ୍ରାସ କରିଛି। ପରବର୍ତ୍ତୀ ଖବରକୁ, ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025 ସେମିଫାଇନାଲ ପାଇଁ ଟିକେଟ୍ ବିକ୍ରି ଗତକାଲି ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଛି। ଦୁଇଟି ନକ୍ଆଉଟ୍ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି tickets.cricketworldcup.com ମାଧ୍ୟମରେ ଗୁଗୁଲ ପେ ବ୍ୟବହାରକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର 2 ଦିନିଆ ପ୍ରି ସେଲ୍ ୱିଣ୍ଡୋ ସହିତ ଆରମ୍ଭ ହୋଇଛି। ପ୍ରଥମ ସେମିଫାଇନାଲ ପାଇଁ 29 ଅକ୍ଟୋବରର ଗୌହାଟୀରେ ଏସିଏ ଷ୍ଟାଡିୟମରେ ଏବଂ ଦ୍ୱିତୀୟ ସେମିଫାଇନାଲ ପାଇଁ 30 ଅକ୍ଟୋବରରେ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଟିକେଟ୍ ବୁକ୍ କରାଯାଇପାରିବ। ଯଦି ପ୍ରଥମ ସେମିଫାଇନାଲ ଗୌହାଟୀରେ ଖେଳା ନଯାଏ, ତେବେ ଦର୍ଶକମାନଙ୍କୁ 100% ଟଙ୍କା ଫେରସ୍ତ କରାଯିବ। ଫ୍ୟାନ୍ସମାନେ ଗୌହାଟୀରେ ପ୍ରଥମ ସେମିଫାଇନାଲ ପାଇଁ ସିଟ୍ ବୁକ୍ କରିପାରିବେ। ଏହି ମ୍ୟାଚ୍ର ମାତ୍ର 100 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ନଭି ମୁମ୍ବାଇରେ ଦ୍ୱିତୀୟ ସେମିଫାଇନାଲ ପାଇଁ ଟିକେଟ୍ 150 ଟଙ୍କାରୁ ଆରମ୍ଭ ହେଉଛି। 12 ଅକ୍ଟୋବରରେ ବିଶାଖାପାଟଣାରେ ଭାରତ ବନାମ ଅଷ୍ଟ୍ରେଲିଆ ମ୍ୟାଚ୍ ଏବଂ 19 ଅକ୍ଟୋବରରେ ଇନ୍ଦୋରରେ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ପାଇଁ ସମସ୍ତ ଟିକେଟ୍ ଏହି ସପ୍ତାହରେ ଆରମ୍ଭରେ ବିକ୍ରି ହୋଇସାରିଛି। 29 ଅକ୍ଟୋବରରେ ଭାରତ ବନାମ ନ୍ୟୁଜିଲାଣ୍ଡ ମ୍ୟାଚ୍ ଏବଂ 26 ଅକ୍ଟୋବରରେ ଭାରତ ବନାମ ବାଂଲାଦେଶ ମ୍ୟାଚ୍ ପାଇଁ ଟିକେଟ୍ ଉଭୟ ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବାକୁ ଥିବାବେଳେ ଟିକେଟ୍ ମଧ୍ୟ ବିକ୍ରି ହେବା ନିକଟରେ ପହଞ୍ଚିଛି। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଗୌହାଟୀରେ ଏକ ବ୍ଲକବଷ୍ଟର ଉଦ୍ଘାଟନୀ ମ୍ୟାଚ୍ ଦେଖିଥିଲେ ଦର୍ଶକ, ଯାହା ଆଇସିସି ମହିଳା ଇଭେଣ୍ଟର ଏକ ଗ୍ରୁପ୍ ଷ୍ଟେଜ୍ ମ୍ୟାଚ୍ ପାଇଁ ସର୍ବାଧିକ ଉପସ୍ଥିତି ରେକର୍ଡ କରିଥିଲା, କାରଣ ଷ୍ଟାଡିୟମରେ ପ୍ରାୟ 22,843 ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 2024 ଆଇସିସି ମହିଳା ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ ସମୟରେ ଦୁବାଇରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ 15,935 ଲୋକଙ୍କ ଉପସ୍ଥିତି ରେକର୍ଡ ହୋଇଥିଲା। ଯିବା ପରବର୍ତ୍ତୀ ଖବରକୁ, ଚୀନ ଉପରେ ଆମେରିକାର 100% ଟାରିଫକୁ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଫୁ। କହିଲେ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରହଣ କରୁଛନ୍ତି ଦୋମୁହାଁ ନୀତି। ଆମେରିକାର ଟାରିଫ ବିରୋଧୀ ଯୁଦ୍ଧରେ ସେ ଲଢ଼େଇ କରିବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜିନପିଙ୍ଗ। ଗତକାଲି ଚୀନ ବିରୋଧରେ ଟ୍ରମ୍ପ 100% ଟାରିଫ ଲାଗୁ କରିବା ଫଳରେ ଚୀନ ଉପରେ ମୋଟ ଟାରିଫ ଭାର 130% ଛୁଇଁଥିଲା। ଟ୍ରମ୍ପଙ୍କ ଟାରିଫ ବୋଝକୁ ବି ସମାଲୋଚନା କରିଛି ଚୀନର ବାଣିଜ୍ୟ ମନ୍ତ୍ରାଳୟ। ଆସନ୍ତା ନଭେମ୍ବର 1ରୁ ଚୀନ ବିରୋଧରେ ଲାଗୁ ହେବ 100% ଟାରିଫ। ଏହି ଘୋଷଣା ଯୋଗୁଁ ପ୍ରଭାବିତ ହେବ ଚୀନର ରପ୍ତାନୀ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ଓ ବାଣିଜ୍ୟିକ ଉତ୍ତେଜନା ଅଧିକ ହୋଇଛି। ଯିବା ପରବର୍ତ୍ତୀ ଖବରକୁ, ରୁଷିଆର ତାତାରସ୍ତାନ ଅଞ୍ଚଳ ଭାରତ ସହିତ ଆର୍ଥିକ ସହଯୋଗ ବିସ୍ତାର କରିବାକୁ ଆଗ୍ରହୀ। ତାତାରସ୍ତାନର ଆଞ୍ଚଳିକ ମୁଖ୍ୟ ରୁସ୍ତମ ମିନିଖୋନାବ ଏହି ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି ଯେ ଏହି ଅଞ୍ଚଳ ସ୍ଥାନୀୟ ବଜାରରେ ପ୍ରବେଶ କରିବା ପାଇଁ ଭାରତ ପାଇଁ ଏକ ପ୍ରବେଶ ପଥ ହୋଇପାରେ। ଏହି ଗୁପ୍ତ ଦ୍ୱାର ଭାରତକୁ ରୁଷିଆରେ ନିଜର ଉପସ୍ଥିତି ବିସ୍ତାର କରିବା ପାଇଁ ଏକ ଖୋଲା ନିୟନ୍ତ୍ରଣକୁ ପ୍ରତିନିଧିତ୍ୱ କରିବ। ତାତାରସ୍ତାନ ଭାରତରେ ଅଟୋମୋବାଇଲ, ହେଲିକପ୍ଟର, ଜାହାଜ ଏବଂ ପେଟ୍ରୋକେମିକାଲ ଉତ୍ପାଦର ରପ୍ତାନୀ ବୃଦ୍ଧି କରିବାକୁ ଚାହୁଁଛି। ମିନିଖୋନାବ କହିଛନ୍ତି ଯେ ଏହା ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜାର। ସେ କାଜାନରେ ଅନୁଷ୍ଠିତ ତାତାରସ୍ତାନ ଭାରତ ପାରସ୍ପରିକ ଦକ୍ଷତା ଫୋରମ ପୂର୍ବରୁ ଏହି ବିବୃତ୍ତି ଦେଇଛନ୍ତି। ଭାରତକୁ ଏହି ନିୟନ୍ତ୍ରଣ ଏପରି ସମୟରେ ଆସିଛି, ଯେତେବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ କରିଛନ୍ତି। ରୁଷୀୟ ତେଲ କ୍ରୟ ଉପରେ ଅତିରିକ୍ତ 25% ଶୁଳ୍କ ଲାଗୁ କରିଛନ୍ତି। ଏହା ଭାରତୀୟ ସାମଗ୍ରୀ ପାଇଁ ଆମେରିକାରେ ପ୍ରତିଯୋଗିତା କରିବା କଷ୍ଟକର କରିଦେଇଛି। ଭାରତ ଏହାର ରପ୍ତାନୀ ପାଇଁ ନୂତନ ବଜାର ସନ୍ଧାନ କରୁଛି। ଯିବା ପରବର୍ତ୍ତୀ ଖବରକୁ, ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ଜଣେ ଏମବିବିଏସ୍ ଛାତ୍ରୀଙ୍କ ସହ ଗଣଦୁଷ୍କର୍ମ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିବାଦୀୟ ବୟାନ ରାଜନୈତିକ ବିତର୍କ ସୃଷ୍ଟି କରିଛି। ମମତା ରାତି 12:30ରେ ଛାତ୍ରୀ କିପରି କ୍ୟାମ୍ପସ ଛାଡ଼ିଲେ ତାହା ପ୍ରଶ୍ନ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଲେ, ଏହି ଘଟଣାକୁ ଚକିତକାରୀ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ପୋଲିସ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଉଛି। କିନ୍ତୁ ସେ ଏହା ମଧ୍ୟ ପଚାରିଛନ୍ତି, ସେ ଏକ ଘରୋଇ ମେଡିକାଲ କଲେଜରେ ପଢୁଥିଲେ, ଏଥିପାଇଁ କିଏ ଦାୟୀ? ରାତି 12:30ରେ ସେ କିପରି ବାହାରକୁ ଗଲେ ବୋଲି ମମତା ବାନାର୍ଜୀ କହିଛନ୍ତି। ମମତା କହିଛନ୍ତି ଯେ ଘରୋଇ ମେଡିକାଲ କଲେଜଗୁଡ଼ିକ ସେମାନଙ୍କର ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେବା ଉଚିତ ଏବଂ ରାତିରେ ବାହାରକୁ ଯିବା ନିୟନ୍ତ୍ରଣ କରିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ସେମାନଙ୍କୁ ବାହାରକୁ ଆସିବାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ଏହା ଏକ ଜଙ୍ଗଲ ଭଳି ଅଞ୍ଚଳ। ମମତା ବାନାର୍ଜୀ ଓଡ଼ିଶାକୁ ଉଦାହରଣ ଦେଇ ବିରୋଧୀଙ୍କ ପ୍ରତି ଜବାବ ଦେଇଥିଲେ। ବିଜେପିର ଅଭିଯୋଗର ଜବାବରେ ମମତା ବାନାର୍ଜୀ ପଡ଼ୋଶୀ ଓଡ଼ିଶାକୁ ଉଦାହରଣ ଦେଇଥିଲେ। ଓଡ଼ିଶାର ବେଳାଭୂମିରେ ଝିଅମାନଙ୍କୁ ବଳାତ୍କାର କରାଯାଉଥିଲା, ଓଡ଼ିଶା ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ ବୋଲି ପ୍ରଶ୍ନ କରିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, ଦୋଷୀମାନଙ୍କୁ କଠୋର ଦଣ୍ଡ ଦିଆଯିବ। ଯେଉଁମାନେ ଏପରି ଘଟଣା ଘଟାଇଛନ୍ତି ସେମାନଙ୍କୁ ନିନ୍ଦା କରାଯିବା ଉଚିତ। ଯିବା ପରବର୍ତ୍ତୀ ଖବରକୁ। ଭାରତୀୟ କ୍ରିକେଟ ଦଳର ବାମହାତୀ ସ୍ପିନର କୁଲଦୀପ ଯାଦବ ରବିବାର ଦ୍ୱିତୀୟ ଟେଷ୍ଟର ତୃତୀୟ ଦିନରେ ଅସାଧାରଣ ପ୍ରଦର୍ଶନ କରି ଇତିହାସ ରଚିଛନ୍ତି। ୱେଷ୍ଟଇଣ୍ଡିଜକୁ 248 ରନରେ ଅଲଆଉଟ୍ କରି ଭାରତ 270 ରନର ବିଶାଳ ଲିଡ୍ ସହ ଫଲୋଅନ୍ ଘୋଷଣା କରିଛି। ଏହା ସହିତ କୁଲଦୀପ 5 ୱିକେଟ୍ ନେଇକରି 82 ଫିଗର୍ସରେ ତାଙ୍କ ପଞ୍ଚମ ଟେଷ୍ଟ 5 ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ବାମହାତୀ ସ୍ପିନରଙ୍କ ମଧ୍ୟରୁ ସର୍ବାଧିକ 5 ୱିକେଟ୍ ହାସଲ କରିଛନ୍ତି କୁଲଦୀପ। ଇଂଲଣ୍ଡର ଜନି ୱାଡଲଙ୍କ ସହ ସମାନ ହୋଇଛନ୍ତି। କିନ୍ତୁ ଉଲ୍ଲେଖଯୋଗ୍ୟ ଯେ ୱାଡଲ 28ଟି ଟେଷ୍ଟରେ ଏହି ସଫଳତା ପାଇଥିଲେ, ଯେତେବେଳେ କୁଲଦୀପ ମାତ୍ର 15ଟି ଟେଷ୍ଟରେ ଏହା କରିବାରେ ସକ୍ଷମ ହୋଇଛନ୍ତି। ଏହା ସହିତ ସେ ବିଶ୍ୱ ରେକର୍ଡ ଭାଙ୍ଗିଛନ୍ତି। ପରବର୍ତ୍ତୀ ଖବରକୁ। ଜୟ ଢୋଲକିଆଙ୍କ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଅସନ୍ତୋଷ। ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ବୃଦ୍ଧି ପାଇଛି। ପୂର୍ବତନ ବିଧାୟକ ତଥା ବିଜେଡି ନେତା ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ ବିଜେପିରେ ମିଶିବା ପରେ ଦଳର ଅସନ୍ତୋଷ ବଢ଼ିବାରେ ଲାଗିଛି। ତାଙ୍କୁ ବିଜେପି ଏଥର ଉପନିର୍ବାଚନରେ ପ୍ରାର୍ଥୀ କରିପାରେ। ଏହି ପରିବର୍ତ୍ତିତ ଘଟଣାକୁ ନେଇ ନୂଆପଡ଼ା ବିଜେପିରେ ଅସନ୍ତୋଷ ଦେଖିବାକୁ ମିଳିଛି। ଦଳର ଏହି ନିଷ୍ପତ୍ତିକୁ ବିରୋଧ କରି ଶନିବାର ବହୁ କର୍ମୀ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ଆସି ସେମାନଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଏହା ସହିତ କିଛି ମଣ୍ଡଳ ସଭାପତି, ବୁଥ ସଭାପତିଙ୍କ ସହ କର୍ମୀମାନେ ଇସ୍ତଫା ଦେବାକୁ ଧମକ ଦେଇଛନ୍ତି। ଏହି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ଦେଇଥିବା କର୍ମୀମାନେ କହିଛନ୍ତି, ନୂଆପଡ଼ା ବିଜେପିରେ ଅନେକ ଯୋଗ୍ୟ ଆଶାୟୀ ପ୍ରାର୍ଥୀ ଅଛନ୍ତି, ହେଲେ ସେମାନଙ୍କୁ ଅଣଦେଖା କରି ଅନ୍ୟ ଦଳର ନେତାଙ୍କୁ ଆଣିବା ଦୁର୍ଭାଗ୍ୟଜନକ ବୋଲି ସେମାନେ କହିଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଚୀନ ଆମେରିକାକୁ ଚୁପ୍ କରିଦେଇଛି। ଚୀନର ବିରଳ ଧାତୁ ଉପରେ ନିର୍ଭର କରୁଥିବା ଆମେରିକାକୁ ଆଉ ଏକ ବଡ଼ ଝଟକା ଲାଗିଛି। ଚୀନ ହଠାତ୍ ଆମେରିକାରୁ ସୋୟାବିନ୍ କିଣିବା ବନ୍ଦ କରିଦେଇଛି। ଏହା ସମଗ୍ର ଆମେରିକାର ସଙ୍କଟ ସୃଷ୍ଟି କରିଛି। ସୋୟାବିନ୍ର ମୂଲ୍ୟ ବହୁତ ହ୍ରାସ ପାଇଛି ଏବଂ ଆମେରିକୀୟ ଚାଷୀଙ୍କ ମଧ୍ୟରେ ଅତିରିକ୍ତ କ୍ଷତି ନେଇ ଆତଙ୍କ ଦେଖାଦେଇଛି। ଚୀନ ଆମେରିକୀୟ ସୋୟାବିନ୍ର ଏକ ବଡ଼ କ୍ରେତା, କିନ୍ତୁ ଏକ ନୂତନ ପଦକ୍ଷେପରେ ଚୀନ ହଠାତ୍ ସୋୟାବିନ୍ କ୍ରୟ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ଚୀନର ଚେସ୍ ଖେଳରେ ଫସିଯାଇଥିବା ବିଶେଷଜ୍ଞଙ୍କ ମତ ପୋଷଣ କରିଛନ୍ତି। ଏବେ ଆମେରିକା ସମଗ୍ର ବିଶ୍ୱର ନିଜର ପ୍ରାଧାନ୍ୟ ହରାଇବା ନେଇ ଭୟ କରୁଛି। ଯିବା ପରବର୍ତ୍ତୀ ଖବରକୁ। ବାଂଲାଦେଶ ବିପକ୍ଷରେ 3 ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜରେ ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନ ଏକ ଦୃଢ଼ ପ୍ରଦର୍ଶନ ଦେଖାଇ 81 ରନରେ ଗତକାଲି ବିଜୟ ହୋଇଛି। ଏହି ବିଜୟ ସହିତ ଆୟୋଜକ ସିରିଜରେ 2-0ରେ ଅପ୍ରତିଦ୍ୱନ୍ଦ୍ୱୀ ଅଗ୍ରଣୀ ହାସଲ କରିଛି। ମ୍ୟାଚ୍ଟି ଏକ କମ୍ ସ୍କୋର ଘଟଣା ହୋଇଥିଲା। ଉଭୟ ଦଳ ମିଳିତ ଭାବରେ 300 ରନ୍ କରିଥିଲେ।